ଖରାଦିନେ ଗାଡ଼ିରେ କାହିଁକି ଲାଗୁଛି ନିଆଁ, କେମିତି ବର୍ତ୍ତିବେ ଏବଂ କେମିତି ନିଜ ଗାଡ଼ିକୁ ସୁରକ୍ଷିତ ରଖିବେ? ବଢ଼ୁଥିବା ପ୍ରଚଣ୍ଡ ତାତି ସହ ଯାନବାହନର ଅତ୍ୟଧିକ ମୋଡିଫିକେସନ୍ ନିଆଁ ଲାଗିବାର କାରଣ ହୋଇପାରେ। ସେହିଭଳି ନିର୍ଦ୍ଦିଷ୍ଟ ସମୟ ଭିତରେ ଗାଡ଼ିର କେବୁଲ ୱାରିଂ ଚେଞ୍ଜ ନ କରିବା ଯୋଗୁଁ ବି ନିଆଁ ଲାଗିପାରେ। ଇଞ୍ଜିନ୍ ଅଏଲ୍ ଠାରୁ ଆରମ୍ଭ କରି କୁଲାଣ୍ଟ ଯାଏ ଚେକ୍ ନ କରିବା ଏଭଳି ଅଗ୍ନିକାଣ୍ଡର ମୁଖ୍ୟ କାରଣ। ଆପଣ ଯଦି power bank, body spray, lighter ଆଦି ରଖି ଗାଡ଼ି ଖରାରେ ଛାଡ଼ି ଦେଉଛନ୍ତି, ଏହା ବି ନିଆଁ ଲାଗିବାର ଆଉ ଏକ କାରଣ ହୋଇପାରେ। ଅନେକ ଲୋକ କାରର ଡ୍ୟାସବୋର୍ଡ ଉପରେ ସନଗ୍ଲାସ୍ କିମ୍ବା ପ୍ଲାଷ୍ଟିକ୍ ପାଣି ବଟଲ ବି ରଖନ୍ତି। ଖରାଦିନେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଆଲୋକରୁ ଏସବୁ ତରଳି ନିଆଁ ଲାଗିବାର ଆଶଙ୍କା ବି ଥାଏ। ସେହିଭଳି ଗାଡ଼ିରେ ପୁରୁଣା ବ୍ୟାଟେରୀରେ ନିଆଁ ଲାଗିବାର ସବୁଠୁ ଅଧିକ ସମ୍ଭାବନା ରହିଥାଏ। ତେଣୁ ଏସବୁ ଦିଗ ପ୍ରତି ଯତ୍ନବାନ ହେବା ସହ ଖରାଦିନେ ସଚେତନ ରୁହନ୍ତୁ। ଇଭି ଗାଡ଼ି ଚଳାଇ ଆସି ସଙ୍ଗେ ସଙ୍ଗେ ଚାର୍ଜ କରିବାକୁ ମଧ୍ୟ ମନା କରୁଛନ୍ତି ଏକ୍ସପର୍ଟ। କେବଳ ଇଭି ନୁହେଁ, ପେଟ୍ରୋଲ ଡିଜେଲ ଗାଡ଼ିରେ ବି ନିଆଁ ଲାଗୁଛି। ଆମ ରାଜ୍ୟରେ ଗତ 4 ମାସରେ 349ଟି ଗାଡ଼ି କେବଳ ନିଆଁ ଲାଗି ଜଳିଯାଇଛି। ଯାନବାହନରେ ନିଆଁ ପଛରେ ଅନେକ କାରଣ ତ ରହିଥାଏ, କିନ୍ତୁ ଆପଣ ସତର୍କ ଓ ସଚେତନ ହେଲେ ଧନ ସହ ଜୀବନ ବି ରକ୍ଷା ହୋଇପାରିବ।